ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍ ସମ୍ମିଳନୀ କକ୍ଷରେ ଅନ୍ତର୍ଜାତୀୟ ସମବାୟ ଦିବସ ପାଳିତ। ଏହି ଅବସରରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହା ସହିତ ଓଡ଼ିଶାର ସମବାୟ ଆନ୍ଦୋଳନରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଭୂମିକା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସମବାୟ ସମିତି ସମୂହ କଟକ ଜିଲ୍ଲା ପକ୍ଷରୁ କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମବାୟ ଅଧିକାରୀ, କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି ଏବଂ ପ୍ରଫେସର ଖାରବେଳ ମହାନ୍ତି ଯୋଗ ଦେଇଥିଲେ।
2025 ମସିହାଟା ଇଣ୍ଟରନ୍ୟାସନାଲ ଇୟର ଅଫ୍ କୋଅପରେଟିଭ ଭାବରେ ଡିକ୍ଲେୟାର ହେଇଛି। United Nation General Assembly first declare କରିଛନ୍ତି, ତାପରେ ଏଇଟା ନେସନ୍ ୱାଇଡ୍ ବି ଆମ ଅନରେବଲ୍ ପ୍ରାଇମ୍ ମିନିଷ୍ଟରକୁ ଡିକ୍ଲେୟାର କରିଛନ୍ତି। ଷ୍ଟେଟ୍ରେ ବି ଆମେ ଏକୁ ପାଳନ କରୁଛୁ। ଆର ଏଣ୍ଟାୟାର ୱାନ୍ ଇୟର୍ ସାରା ଆମେ ପାଳନ କରିବୁ। ଏଭ୍ରି ମନ୍ଥରେ ଆମେ ବିଭିନ୍ନ ଥିମ୍ ରଖିଛୁ। ଏପ୍ରିଲ ମାସରେ ଯେହେତୁ ମଧୁବାବୁଙ୍କର ଜନ୍ମ ଦିବସ ରହିଛି, ଆମେ ତାଙ୍କ ଉପଲକ୍ଷେ ତାଙ୍କର କଣ୍ଟ୍ରିବ୍ୟୁସନ୍ କୋଅପରେଟିଭକୁ ପାଳନ କରିବା ପାଇଁ ଗୋଟେ ସେମିନାର ରଖିଛୁ।